ଘର ଛାତ କାମ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ୩ ଗୁରୁତର, ୨ ଆହତ। ବାଲିଆପାଳ ଡାକ୍ତରଖାନାରେ ଭର୍ତ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିଆପାଳ ବସ୍ଷ୍ଟାଣ୍ଡ ନିକଟରେ ଥିବା ବାବୁ ସେଠୀଙ୍କ ଘରେ ନିମଟାଲ କାମ ପାଇଁ ଲୁହା ରଡ୍ ଉଠାଉଥିଲା ବେଳେ ଘର ପାଖ ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ୫ ଜଣ ଶ୍ରମିକ ଗୁରୁତର ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ହେଲେ ସେଠାରେ ୨ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ୫ ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଆଜ୍ଞା, ସେଠି 15 ଜଣ ପାଖାପାଖି ଲେବର କାମ କରୁଥିଲେ। ସେ ନିମଟାଲ ପକାଉଥିଲେ। ନିମଟାଲ ପକାଇବା ସମୟ ସେ ଯେଉଁ ରୋଡ଼ଟା ବାନ୍ଧିକି ଉଠାଉଥିଲେ, ସେଠି 11 କେଭି ତାରଟା ଥିଲା। ତାର ଅଗଟା ଯେମିତି ବାଜି, ସେ ଯେଉଁମାନେ ଧରିଥିଲେ 5 ଜଣ, ସେମାନଙ୍କୁ ଲାଇନ୍ ତାର ଯାଉ ଛିଟିକି ଦେଲା। ଛିଟିକି ଦେଇଥିଲେ, ଦେବା ଯୋଗୁଁ ସେମାନେ ଟିକେ ରକ୍ଷା ପାଇଗଲେ, ନହେଲେ ଗୋଟେ ଦୁଇଟା ସେଇ ସ୍ପଟ୍ରେ ବି ଚାଲି ଯାଇଥାନ୍ତେ। ଆଉ ତା ଭିତରୁ 5 ଜଣ ଭିତରୁ 3 ଜଣ ସିରିୟସ୍, 3 ଜଣଙ୍କୁ ବାଲେଶ୍ୱର ହସ୍ପିଟାଲକୁ ରେଫର କରାଯାଇଛି। ମାଟିରେ ନିମଟାଲ ପକାଉଥିଲେ, ମାଟିରେ ଠିଆ ହେଇକି। ଆଉ ଘଟଣା 7ଟା ଭିତରେ ହେଇଛି, ସକାଳ 7ଟାକୁ।
ଆରେ, ଆମର ସେଠି ବାବୁ ସେଠିଙ୍କ ଘରେ ନିମଟାଲ ପଡ଼ିଥାନ୍ତା। ସେ ରୋଡ଼ ଝାଲ ବାନ୍ଧା ହେଇଥିଲା, ଉଠୁଥିଲେ। ଆଉ ଉଠିବା ସମୟରେ 11 କେଭିର ଲାଗିଗଲା।
ଥିଲା 11 କେଭି। ଲାଗିଗଲା।
ଆଉ ସେ ସବୁ ତାପରେ ତ ଆମେ ଜାଣିପାରିଲୁନି, ସବୁ ପଡ଼ିଗଲେ।
Bureau report, Utkal Mail TV.